ସାଇରାମ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତୁ କେବେ ବି ମନରେ ଭାବିବୁନି ଯେ ମୁଁ ତୋର ଇଚ୍ଛା ପୂରଣ କରିବିନି ବୋଲି। ହଁ, ତୋର ଇଚ୍ଛା ପୂରଣ କରିବାରେ ଟିକେ ଡେରି ହେଉଛି। ମୁଁ ଏଇଥିପାଇଁ ଡେରି କରୁଛି ଯେ ତୁ ମୋତେ କେତେ ବିଶ୍ୱାସ କରୁଛୁ, ତୋର ତୋ ସାଇ ଉପରେ କେତେ ଶ୍ରଦ୍ଧା ଅଛି ଆଉ ବିଶ୍ୱାସ ଅଛି। ମୁଁ ତ ତୋ ପ୍ରାର୍ଥନା ସବୁବେଳେ ଶୁଣୁଛି। ତୋର ପୂଜା ଭକ୍ତିରେ ମୁଁ ବହୁତ ପ୍ରସନ୍ନ ଅଛି। ମୁଁ ତୋର ସବୁ କଥା ଶୁଣୁଛି। ତୁ ଜମାରୁ ବି ମନ ଛୋଟ କରନା। ଠିକ୍ ସମୟ ଆସିବାକୁ ଅପେକ୍ଷା କର, ମୁଁ ସବୁ ଠିକ୍ କରିଦେବି। ତୋଠାରୁ ତୋର ଭଲ ପାଇବାକୁ କେହି ବି ଛଡ଼େଇକି ନେଇପାରିବେନି। ତୋର ଖୁସିରେ ଆଉ କେହି ବି ହସ୍ତକ୍ଷେପ କରିପାରିବେନି। ଇଏ ହେଉଛି ମୋର ସାଇ ଦରବାର। ତୋ ସାଇ ତ ଏଠି ନ୍ୟାୟ କରିବାକୁ ବସିଛି। ତୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ ହେଉଛି। ତୁ ଜମାରୁ ବି ମନ ଦୁଃଖ କରନା। ଏ ଅନ୍ୟାୟ ଆଉ ବେଶୀ ଦିନ ରହିବନି। ତୋ ସାଇ ତୋର ସବୁ ଠିକ୍ କରିଦେବ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ କେବେ ବି କାହା ପରିବାରକୁ, କାହାର ଘର ସଂସାରକୁ କେବେ ବି ଭାଙ୍ଗିବନି। ହଁ, ତାଠାରୁ ବଡ଼ ପାପ ସଂସାରରେ ଆଉ କିଛି ବି ନାହିଁ। କିଏ ଯଦି ଖୁସିରେ ରହୁଛି, ତୁମେମାନେ ଖୁସି ହୁଅ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅ କି କୁହ ସେ ସବୁବେଳେ ଏମିତି ଖୁସିରେ ରହୁ। ତୁମେ ତାର ଖୁସି ଦେଖିକି କେବେ ବି ଈର୍ଷା ପରାୟଣ କର ନାହିଁ। ତୁମେମାନେ ଯଦି କାହାର ଖୁସିର ସଂସାରରେ ନିଆଁ ଲଗେଇବ, ତ ମୁଁ ତୁମମାନଙ୍କର ପ୍ରାର୍ଥନା କେମିତି ସ୍ୱୀକାର କରିବି? ମୁଁ ତୁମମାନଙ୍କୁ ମୋ ମସଜିଦର ପାହାଚକୁ ବି ଚଢ଼ିବାକୁ ଦେବିନି। ତୁମେମାନେ କ'ଣ ଭାବୁଛ, ମୋ ଭକ୍ତମାନଙ୍କ ଆଖିରେ ଲୁହ ଦେଇକି ତୁମେମାନେ ଖୁସିରେ ରହିବ? ସେଇଟା କେମିତି ସମ୍ଭବ ହେଇପାରିବ? ମୁଁ ତୁମମାନଙ୍କୁ ଆଦେଶ ଦେଉଛି, ଏବେ ବି ସମୟ ଅଛି, ତୁମେମାନେ ତୁମ ଖରାପ ବିଚାରଧାରାକୁ ପରିବର୍ତ୍ତନ କର। ଯଦି ତୁମେ ତାହା ନ କର, ମୁଁ ସାଇ କହୁଛି, ତୁମମାନଙ୍କୁ ମୁଁ କେବେ ବି କ୍ଷମା କରିବିନି। ତୁମମାନଙ୍କର ଏମିତି ପରିସ୍ଥିତି ଆସିବ, ତୁମମାନଙ୍କୁ ରକ୍ଷା କରିବାକୁ ବି କେହି ନଥିବେ। ଏବେ ବି ସମୟ ଅଛି, ତୁମେମାନେ ଯାହା ଭୁଲ କରିଛ, ଯାହା ବି ପାପ କରିଛ, ସବୁ ଈଶ୍ୱରଙ୍କ ଆଗରେ ସ୍ୱୀକାର କରିନିଅ ଆଉ କୁହ, ଜୀବନରେ ଏମିତି ଭୁଲ ତୁମେମାନେ ଆଉ କେବେ ବି କରିବନି। ଭଗବାନ ତୁମକୁ କ୍ଷମା କରିଦେବେ। ଯଦି ତୁମେ ତାହା ନ କର, ତାହେଲେ ସାଇର ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହେଇଯାଅ। ମୋ ଭକ୍ତମାନଙ୍କର ସଂସାରକୁ ମୁଁ ସଜାଡ଼ି ଦେବି। ମୋ ଭକ୍ତମାନଙ୍କୁ କେହି ବି ଅସୁବିଧାରେ ପକେଇ ପାରିବେନି। ମୁଁ ସାଇ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ମୁଁ ସବୁବେଳେ ମୋ ଭକ୍ତଙ୍କୁ ରକ୍ଷା କରି ଚାଲିବି। ମୁଁ ସାତ ସମୁଦ୍ର ତେର ନଈ ପାର ହୋଇକି ମୋ ଭକ୍ତ ଯଦି ମୋତେ ଡାକିବ, ମୁଁ ଦୌଡ଼ିକି ପଳେଇ ଆସିବି। ଖାଲି ମୋ ଭକ୍ତମାନଙ୍କୁ ମୁଁ କହୁଛି, ସବୁବେଳେ ଶ୍ରଦ୍ଧା ଆଉ ବିଶ୍ୱାସ ମୋ ଉପରେ ରଖ। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି ଆଉ ରହିବି। ତୁମମାନଙ୍କର କିଛି ବି ଅସୁବିଧା ହେବନି। ତୁମେମାନେ ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ମୋ ଭକ୍ତମାନଙ୍କ ଉପରେ ସବୁବେଳେ ରହିଛି ଆଉ ରହିବ।
ଭୁଲିଯାଏ ଯଦି ପଥ, ମୁଁ ଅନ୍ଧଟିଏ ଭୁଲିଯାଏ।